ରାଜଧାନୀ ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ବୃଦ୍ଧି କରିବାକୁ ସହରର କାନ୍ଥରେ ସୁନ୍ଦର ସୁନ୍ଦର କଳାକୃତି ଅଙ୍କାଯାଇଥିଲା। ମହାପୁରୁଷଙ୍କ ଚିତ୍ର ହେଉ ବା ଓଡ଼ିଶାର କଳା ସଂସ୍କୃତି, ସେସବୁ କାନ୍ଥରେ ସ୍ଥାନ ପାଇଥିଲା। ପର୍ଯ୍ୟଟକମାନେ ଓଡ଼ିଶା ଆସିଲେ କାନ୍ଥ ଦେଖି ଓଡ଼ିଶା କଳା ସଂସ୍କୃତିକୁ ବୁଝି ଯାଉଥିଲେ ଏବଂ ଏହାର ଖୁବ୍ ପ୍ରଶଂସା ମଧ୍ୟ କରୁଥିଲେ। କିନ୍ତୁ ଏବେ ଫନି ପ୍ରଭାବରେ ଗଛଗୁଡ଼ିକ କାନ୍ଥ ଉପରେ ପଡ଼ି କାନ୍ଥ ଭାଙ୍ଗିଯାଇଛି, ଆଉ ଅନେକ କଳାକୃତି ନଷ୍ଟ ହୋଇଯାଇଛି। ରାଜଧାନୀର ସୌନ୍ଦର୍ଯ୍ୟକରଣ ଉପରେ ପଡ଼ିଛି ଫନିର ପ୍ରଭାବ। ସେ ନେଇ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ରାଜଧାନୀର ସ୍ମାର୍ଟ ସିଟିରେ ଯେଉଁ କାନ୍ଥ ଗୁଡ଼ିକୁ ସଜା ଯାଇଥିଲା, ଆର୍ଟ କରାଯାଇଥିଲା, ମାନେ ଯେଉଁ କଲରିଂ କରାଯାଇଥିଲା ଓ ବିଭିନ୍ନ ପ୍ରକାର ଆର୍ଟ ଅଙ୍କା ଯାଇଥିଲା, ସେଗୁଡ଼ିକ ଫନିର ଯେଉଁ ପ୍ରଭାବରେ ପ୍ରଭାବିତ ହୋଇଛି। ଯେଉଁ ଗଛ ଗୁଡ଼ିକ ପଡ଼ିଛି ଯେଉଁ କାନ୍ଥ ଗୁଡ଼ିକ ଉପରେ, ସେ କାନ୍ଥ ଗୁଡ଼ିକରେ ଥିବା ସୁନ୍ଦର ସୁନ୍ଦର ଯେଉଁ ଆର୍ଟ ଗୁଡ଼ାକ ବନାଯାଇଥିଲା, ସେ କାନ୍ଥ ଗୁଡ଼ାକ ଭାଙ୍ଗିଯିବା ଦ୍ୱାରା ସେ ଆର୍ଟ ଗୁଡ଼ାକ ମଧ୍ୟ ନଷ୍ଟ ହୋଇଛି। ରାଜଧାନୀର ସୌନ୍ଦର୍ଯ୍ୟକରଣ ଉପରେ ମଧ୍ୟ ପ୍ରଭାବ ପକାଇଛି। ମୁଁ ଏଠି ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଏଠି କେତେ ସୁନ୍ଦର ବୀର ସୁରେନ୍ଦ୍ର ସାଏଙ୍କର କେତେ ସୁନ୍ଦର ଗୋଟେ ଏଠି ଆର୍ଟ କରାଯାଇଥିଲା। କିମ୍ବା ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ କିମ୍ବା ବହୁତ ମହାନ ମହାପୁରୁଷ ହୁଅନ୍ତୁ କିମ୍ବା ବିଭିନ୍ନ ଗୁଡ଼ାକ ଆର୍ଟ ମଧ୍ୟ ଯେଉଁ କରାଯାଇଥିଲା ରାଜଧାନୀକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବହୁତ ସମୟ ଲାଗିଥିଲା। କାନ୍ଥ ଗୁଡ଼ାକୁ ସଜାଯାଇଥିଲା। ରାସ୍ତାରେ ଗଲାବେଳେ କିମ୍ବା ବାହାରୁ ଯେଉଁ ପର୍ଯ୍ୟଟନମାନେ ଆସୁଥିଲେ, ବହୁତ ଲୋକଙ୍କୁ ଓଡ଼ିଶାର ଯେଉଁ ଜଣାଶୁଣା ଲୋକ ହୁଅନ୍ତୁ କିମ୍ବା ବହୁତ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣିପାରୁଥିଲେ, ଓଡ଼ିଶାର କଳା ସଂସ୍କୃତିକୁ ସେ ଆର୍ଟ ମାଧ୍ୟମରେ ଦେଖିପାରୁଥିଲେ ପର୍ଯ୍ୟଟନମାନେ, ତାଙ୍କୁ ବି ବହୁତ ସୁନ୍ଦର ଲାଗୁଥିଲା। ବେଳେବେଳେ ଦେଖିବାକୁ ମିଳେ ଯେ ସେମାନେ ବି ବହୁତ ପ୍ରଶଂସା କରନ୍ତି ଓଡ଼ିଶାର କଳା ସଂସ୍କୃତି ଯେଉଁ ଅଙ୍କା ଯାଇଥାଏ କାନ୍ଥରେ। କିନ୍ତୁ ସେ ସବୁଗୁଡ଼ିକ ଏବେ ବାଧାପ୍ରାପ୍ତ ହୋଇଛି, ସେଗୁଡ଼ିକ ସେ ସବୁ ଏବେ ପ୍ରଭାବ ପଡ଼ିଛି ଆଉ ପ୍ରଭାବିତ ହୋଇଛି ଫନିର ପ୍ରଭାବରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।